ଅହେତୁକ ଫାଇନ୍, ତା ସହିତ ପଲ୍ୟୁସନ୍ ସାର୍ଟିଫିକେଟ୍, ଆକୁ ନେଇକି ବର୍ତ୍ତମାନ ଯଦି କହିବା ସାରା ଓଡ଼ିଶାରେ ଲୋକଙ୍କ ଭିତରେ ଅସନ୍ତୋଷ ତେଜିଛି। ଲମ୍ବା ଲାଇନ୍ ଧରି ଠିଆ ହେଉଛନ୍ତି, ମୋଟା ଅଙ୍କର ଫାଇନ୍ ଭରୁଛନ୍ତି। ଆଉ ଆହାରି ଭିତରେ ଆମର ନଜର ପଡ଼ିଥିଲା ଇଏ ଶହୀଦନଗର ପୋଲିସ ଥାନା ଆଗରେ ଠିଆ ହେଇଥିବା ଦଙ୍ଗା ନିୟନ୍ତ୍ରଣକାରୀ ଯାନ ଉପରେ। ଇଏ ଗାଡ଼ି ନମ୍ବର ଟିକେ ମୁଁ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ କିଶନ ଅଛନ୍ତି। OD 05 BK 2780। ଇଏ ଆର ଯେତେବେଳେ ଆମେ ଡିଟେଲ୍ସ ଜାଣିବାକୁ ଚାହିଁଲୁ କି ବାସ୍ତବିକ ଭାବରେ ଏ ଗାଡ଼ିର ପଲ୍ୟୁସନ୍ ଫିଟନେସ୍ ଅଛି କି ନାହିଁ, କିନ୍ତୁ ଜାଣିବାକୁ ପାଇଲୁ କି ଏ ଗାଡ଼ି 2023 ମସିହା ପୂର୍ବରୁ ଆର ଇନସ୍ୟୁରାନ୍ସ ସରିଲାଣି। କେବଳ ଇନସ୍ୟୁରାନ୍ସ ନୁହେଁ, ଏହା ସହିତ ଏହାର ପଲ୍ୟୁସନ୍ ଯଦି ଆମେ କହିପାରିବା 2024 ଫେବୃଆରୀରୁ ସରିଲାଣି। ପଲ୍ୟୁସନ୍ ନୁହେଁ, ଗୋଟେ ଆପଣଙ୍କୁ ଇନସ୍ୟୁରାନ୍ସ କହିଲି, ପଲ୍ୟୁସନ୍ କହିଲି, ୟାର ଫିଟନେସ୍ ଯଦି ଗାଡ଼ି ନମ୍ବର ଯେତେବେଳେ ଆମେ ତାକୁ ଦେଖିଲୁ, ଇଏ ଫିଟନେସ୍ ମଧ୍ୟ 2025 ଫେବୃଆରୀରୁ ସରିଲାଣି। ଗାଡ଼ିର ଫିଟନେସ୍ ନାହିଁ, ଇନସ୍ୟୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ, ତଥାପି ଏ ଗାଡ଼ି ଚାଲିଛି। ଆମେ ଟିକେ ଆଲୋଚନା କରିବା ସିଧାସଳଖ ଭାବରେ। ଆମ ସହିତ ବିଜୁ ଜନତା ଦଳର ରହିଛନ୍ତି, ଯୁବ ସାଧାରଣ ସମ୍ପାଦକ ରହିଛନ୍ତି। ଇଏ ଏଭଳି କିଛି ଗାଡ଼ି ଯଦି ରାସ୍ତାରେ ଚାଲିବ, ସାଧାରଣ ଲୋକଙ୍କ ଭିତରେ କ'ଣ ପ୍ରଶ୍ନ ସୃଷ୍ଟି ହେବ?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଯେଉଁ ପରିସ୍ଥିତି, ସରକାର ପରିବହନ ବିଭାଗ ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ସାଧାରଣ ଲୋକଙ୍କୁ ରାସ୍ତାରେ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ୁଛି। ଆମର ଦାବି ରହୁଛି ଯେ ପିୟୁସି ସହିତ ଫାଇନ୍ର କୌଣସି ସମ୍ପର୍କ ନ ରହୁ। ଆମର ମଧ୍ୟ ସମର୍ଥନ ରହୁଛି ଯେ ପ୍ରତ୍ୟେକ ଗାଡ଼ି ପ୍ରଦୂଷଣ ମୁକ୍ତ ଗାଡ଼ି ରାସ୍ତାରେ ଚାଲିବା ଆବଶ୍ୟକତା ଅଛି, ସେଥିପାଇଁ ଆମର ସମର୍ଥନ ଅଛି। କିନ୍ତୁ ସରକାରଙ୍କର ଯେଉଁ ଦୋମୁହାଁ ନୀତିରେ ସେମାନେ ଯେଉଁ ଫାଇନ୍ ଅଛି, ଫାଇନ୍ କି ପିୟୁ ସହିତ ଆଟାଚ୍ କରୁଛନ୍ତି, ଆଜି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଏଠି ଦେଖିଲୁ। ପୁଲିସର ଯେତେ ପ୍ରାୟତଃ ଗୋଟିଏ ଗାଡ଼ି ନୁହେଁ, ଆମେ ପ୍ରାୟ ସହରରେ ବିଭିନ୍ନ ପୁଲିସ ଗାଡ଼ିର ଏମ୍ ପରିବହନ ଆମେ ଚେକ୍ କରିକି ଦେଖିଲୁ, ଦେଖିବାକୁ ମିଳୁଛି ଯେ ପୁଲିସ ଗାଡ଼ି ମ୍ୟାକ୍ସିମମ୍ ଗାଡ଼ିର ପିୟୁସି ନାହିଁ ଏବଂ ତା ସହିତ କୌଣସି ପୁଲିସ ଗାଡ଼ିର ଇନସ୍ୟୁରାନ୍ସ ସରିଯାଇଛି, ତାର ଫିଟନେସ୍ ସରିଯାଉଛି, ସିଏ ମଧ୍ୟ ଚାଲୁଛି।
ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ତାହେଲେ ପୋଲିସ ଯେତେବେଳେ ଯାଞ୍ଚ କରୁଛି, ଲୋକ ତ ପ୍ରଶ୍ନ ସ୍ୱାଭାବିକ ହେବ, ଆକ୍ରୋଶ ସ୍ୱାଭାବିକ ପଡ଼ିବ।
ନିଶ୍ଚୟ, ଏଟା ଦେଖନ୍ତୁ, ପରିବହନ ବିଭାଗ ନିୟମ କରିଦେଉଛି, କିନ୍ତୁ ରାସ୍ତାରେ ଲୋକଙ୍କୁ ହଇରାଣ କରୁଥିବା ଲୋକଟି ହେଉଛି ପୁଲିସ। ପୁଲିସ ଚେକିଂ କରେ ଏବଂ ପୁଲିସ ଯେଉଁ ଗାଡ଼ିରେ ଯାଇକି ଚେକିଂ କରୁଛି, ସେ ଗାଡ଼ିର ମଧ୍ୟ ପିୟୁସି ନାହିଁ ଏବଂ ଇନସ୍ୟୁରାନ୍ସ ନାହିଁ। ଏ ଯେଉଁ ଆସ୍ତେ ଆସ୍ତେ ଜନଜାଗରଣ ସୃଷ୍ଟି ହେଲାଣି, ଏ ଆକ୍ରୋଶ ଆଜି ଯୁବଛାତ୍ର ସମାବେଶ କରାହେଇଥିଲା, ଯୁବଛାତ୍ରମାନଙ୍କୁ ଏ ଜିନିଷରେ ଅବଗତ କରାହେଇଛି। କାଲିଠୁ ଆମେ ଯେତେବେଳେ ରାସ୍ତାରେ ଲୋକମାନେ ପୁଲିସ ଗାଡ଼ି ଅଟକେଇବା ଆରମ୍ଭ କରିବେ, ପୁଲିସ ତାର କି ଉତ୍ତର ଦେବ ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିଛି। ଯୋଗାଣ ବିଭାଗ ନା ଏବଂ ପରିବହନ ବିଭାଗ ଏହାକୁ ନିର୍ଦ୍ଦିଷ୍ଟ ଭାବେ ଯାଞ୍ଚ କରୁ ଏବଂ ଏସବୁ ଯେଉଁ ଭୁଲ ଭଟକା ରହିଛି ସରକାରୀ ଗାଡ଼ିମାନଙ୍କରେ, ତାକୁ ଆଗେ ସକ୍ଷମ କରନ୍ତୁ, ତାପରେ ଲୋକଙ୍କ କତିକି ଯିବେ।
ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ। ମୁଁ ପୁଣି ଥରେ ଗାଡ଼ି ନମ୍ବରକୁ ଆପଣଙ୍କୁ ଆଉ ଥରେ ଦେଖିବାକୁ ଚାହିଁବି, OD 05 BK 2780। ଏ ଗାଡ଼ିଟି ଆମେ ଯେତେବେଳେ ଦେଖିଲୁ, ଯେଉଁଠି ଷ୍ଟ୍ରାଇକ୍ ହେଉଥିଲା ସେ ଜାଗାରେ ଗାଡ଼ିଟି ଥୁଆ ହେଇଛି ଏବଂ ଥାନା ପାଖରେ, ଆରଟିଓ ପାଖରେ। ଏବେ ଆମ ପାଖରେ ଆଉ ଗୋଟେ ଗାଡ଼ି, ମୋ ସହିତ କ୍ୟାମେରା ପର୍ସନ କିଶନ ମଧ୍ୟ ଦେଖିବେ। ଇଏ ହେଉଛି ପିସିଆର୍ ଭ୍ୟାନ୍ଟି। ଯଦି ଆମେ କହିପାରିବା, ପିସିଆର୍ ଭ୍ୟାନ୍ର ନମ୍ବର ଟିକେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, OD 05 L 7326। ଏ ଗାଡ଼ିର ଯେତେବେଳେ ମଧ୍ୟ ଆମେ ଦେଖିଲୁ କି ଯେତେବେଳେ ପରିବହନର ଯେଉଁ ଆପ୍ ରହିଛି ସେଥିରେ ମଧ୍ୟ ଯେତେବେଳେ ଆମେ ପକେଇକି ଦେଖିଲୁ କି ଆର ମଧ୍ୟ ଏକ୍ସପାୟରୀ ସରିଲାଣି। ଇଏ ଏକ୍ସପାୟରୀ ଇନସ୍ୟୁରାନ୍ସ, ଇଏ ଯଦି ଆମେ ଏଭଳି କିଛି ସ୍ଥିତି ରହିଛି, ଅର୍ଥାତ୍ 10 ବର୍ଷ 11 ମାସ ହେଲାଣି ଏ ଗାଡ଼ି ଚାଲୁଛି, ଏତେ ଦିନ ହେଲାଣି, ଆର ଯେତେବେଳେ ଇନସ୍ୟୁରାନ୍ସ ନାହିଁ, ଏ ଆଶ୍ଚର୍ଯ୍ୟ ପ୍ରକାରର କଥା ଯଦି ଆମେ କହିପାରିବା। ଆର ପିୟୁସିସି ମଧ୍ୟ ଦେଖୁଥିଲୁ, ଇଏ ମଧ୍ୟ 2020 ମସିହାରୁ ଆର ମଧ୍ୟ ଇନସ୍ୟୁରାନ୍ସ ନାହିଁ, କିନ୍ତୁ ଏ ଗାଡ଼ି ଏବେ ବି ଚାଲୁଛି। ଟୋପି ଥୁଆ ହେଇଛି ଏବଂ ତା ସହିତ ଡାଏରୀ ଥୁଆ ହେଇଛି, ଅର୍ଥାତ୍ ଏ ଗାଡ଼ିକୁ ଏବେ ବି ମଧ୍ୟ ରନ୍ କରାଯାଉଛି। ଏ ଗାଡ଼ି କେବେଠୁ କିଣାଗଲାଣି, ଏ ଗାଡ଼ିର ଭ୍ୟାଲିଡ଼ ମାନେ କେତେ ବର୍ଷ ଯେଉଁ ରହିବ, ଆ ପାଇଁ ଯେଉଁ କରାଯାଇଛି ବ୍ୟବସ୍ଥା, ଇଏ ତାକୁ ମଧ୍ୟ ଦେଖିବାର ଅଛି। ଏଇଥିପାଇଁ କାରଣ 10 ବର୍ଷ ହେଲାଣି ଯାହା କୁହାଯାଉଛି। ମୁଁ ଆପଣ ଦେଖନ୍ତୁ, ଇଏ ଇନସ୍ୟୁରାନ୍ସ ଦିଆହେଉଛି କେତେ 10 ବର୍ଷ 11 ମାସ 23 ଦିନ ଧରିକି ଆର ଗାଡ଼ିର ଏଜ୍ ଅବଶ୍ୟ ରହିଛି। ଆର ଇନସ୍ୟୁରାନ୍ସ ଇଏ ହୁଏତ କିଛି ଭୁଲ ଭାଲ ଆସିଥାଇପାରେ, ମୁଁ ଯଦି କହିପାରିବା। ଇଏ ଟ୍ୟାକ୍ସ ରହିଛି, ପିୟୁସିସି ରହୁଛି, ଏକ୍ସପାୟରୀ 19 ମାର୍ଚ୍ଚ 2020। 19 ମାର୍ଚ୍ଚ 2020ରୁ ଏହାର ଭ୍ୟାଲିଡ୍ ସରିଲାଣି, ଏହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ। ଏ ଗାଡ଼ି କିନ୍ତୁ ଯେତେବେଳେ ଯାଉଛି, ଲୋକଙ୍କ ଭିତରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେଉଁ ପୋଲିସ ଯେତେବେଳେ ଚେକିଂ କରୁଛି, ଲୋକଙ୍କ ଉପରେ ଫାଇନ୍ ପକାଉଛି, ଯେଉଁ ଗାଡ଼ି ଗୁଡ଼ିକ ପୋଲିସ ପକ୍ଷରୁ ବ୍ୟବହାର କରାଯାଉଛି ତାର କାହିଁକି ଫିଟନେସ୍ ନାହିଁ, ଇନସ୍ୟୁରାନ୍ସ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ? ଯଦି ଇଏ ରାସ୍ତାରେ ଚାଲିପାରୁଛି, ତାହେଲେ ଆମ ଗାଡ଼ି କାହିଁକି ଚାଲିପାରିବନି? ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା।